ପାଖଉଛି ପଞ୍ଚାୟତ ଭୋଟ, ଜୋର ଧରୁଛି ଡୋର ଟୁ ଡୋର କ୍ୟାମ୍ପେନ୍। କଟକଣା ଯୋଗୁଁ ହୋଇପାରୁନି ରାଲି ଆଉ ସଭା। ଗତ 19 ତାରିଖରୁ ରାଜ୍ୟରେ ଲଗାତାର ଦୈନିକ କରୋନା କେସ୍ କମିବାରେ ଲାଗିଛି। ଏବେ 3000 ପାଖାପାଖି ରହିଛି ଦୈନିକ ସଂକ୍ରମଣ। ଏ ଭିତରେ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ପ୍ରଚାର କଟକଣା କୋହଳ କରିଛନ୍ତି। ସର୍ବାଧିକ 1000 ଲୋକଙ୍କୁ ରାଲି ପାଇଁ ଅନୁମତି ଦେଇଛନ୍ତି। ଇଣ୍ଡୋର ହଲ୍ରେ ସଭା ପାଇଁ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିଛି। ଏହା ସହ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ 20 ଜଣ ଲୋକଙ୍କୁ ଅନୁମତି ଦେଇଛନ୍ତି ନିର୍ବାଚନ ଆୟୋଗ। ଏହାକୁ ନଜରରେ ରଖି ରାଜ୍ୟ ନିର୍ବାଚନ କମିଶନ କଟକଣାକୁ କୋହଳ କରିବା ପାଇଁ ରାଜନୈତିକ ଦଳ ଦାବି କରିଛନ୍ତି।
ଇଲେକ୍ସନ କମିଶନ ଯଦି 5ଟା ରାଜ୍ୟରେ କୋହଳ କରିଦେଲେ, ଆମ ରାଜ୍ୟରେ କାହିଁ ହେବନି? ଆମ ରାଜ୍ୟରେ ଇଲେକ୍ସନ କମିଶନ ହେଉଛି 5 ଜଣ ଧରି ବୁଲିବେ କି? ଆମେ ତ ଯୁଆଡ଼େ ଗଲେ ଲୋକ ହଜାର ହଜାର ହେଉଛନ୍ତି, ଶହ ଶହ ହେଉଛନ୍ତି। ପୁରା ଖୋଲିଦିଅ ଇଲେକ୍ସନ କମିଶନ ରାଜ୍ୟର ପଞ୍ଚାୟତ ଇଲେକ୍ସନ ଯେମିତି ହଜାର ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ।
ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ କୋହଳ କରାଯାଇଛି, 1000 ଜଣଙ୍କୁ ନେଇକି ରାଲି କରାଯାଇପାରିବ, ଇଣ୍ଡୋରରେ 500 ଜଣଙ୍କୁ ନେଇକି କରାଯାଇପାରିବ, 20 ଜଣ ବୁଲିପାରିବେ, ତେଣୁ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ଯେହେତୁ କମୁଛି ସଂକ୍ରମଣ, ତେଣୁ ୟାକୁ ଆଉ ଟିକେ କୋହଳ କରିବାର ଆବଶ୍ୟକତା ଆମେ ମଧ୍ୟ ଅନୁଭବ କରୁଛୁ। ଏଥିରେ ତାହେଲେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରନ୍ତା।
ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ। ନିହାତି ଭାବରେ ଆବଶ୍ୟକତା ଅଛି।
ପଞ୍ଚାୟତ ନିର୍ବାଚନ ବେଳେ ଚାଲିଛି ଦଳ ବଦଳ, ତୁହାକୁ ତୁହା ମିଶ୍ରଣ ପର୍ବ। ବିଜେଡିରେ ସାମିଲ ହୋଇଛନ୍ତି କୋରାପୁଟ ବୋରିଗୁମାର 3 ଟାଣୁଆ କଂଗ୍ରେସ ନେତା। 2009ରେ ଜୟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନାଗରାଜ ଦୋରା। ତାଙ୍କ ସହ ବୋରିଗୁମା ବ୍ଲକର ଆଉ 2 କଂଗ୍ରେସ ନେତା ମଧ୍ୟ ବିଜେଡିରେ ମିଶିଛନ୍ତି। ସେପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଅନେକ ଯୁବକ ଓ ମହିଳା ଦଳରେ ସାମିଲ ହୋଇଛନ୍ତି।
ନବୀନ ବାବୁଙ୍କର ଯେଉଁ ଭିଜନଟା ଅଛି, ସେ ଭିଜନଟା ପ୍ରତିଫଳିତ ହେଉଛି ଏବଂ ସେ ଆଜି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ 2-3 ଥର ଯେଉଁ ଆୱାର୍ଡ଼ ପାଇସାରିଲେଣି, ତାଙ୍କରି ସେଇ ବିକାଶର ଧାରାରେ ସାମିଲ ହେବା ପାଇଁ ଆଉ ଅଞ୍ଚଳରେ ଆଉ କିଛି ବିକାଶ କରିବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ 2000 ମସିହାଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା 20 ବର୍ଷ ତଳର ଯେଉଁ ସ୍ଥିତି ଥିଲା ତାକୁ ବହୁତ ଆଜି ଯଦି ଦେଖିବେ 20 ବର୍ଷ ତଳର କୋରାପୁଟ ଆଜି ଭିତରେ ବହୁତ ଫରକ ଆସିଛି। ବିକାଶର ଯେଉଁ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେ ବିକାଶର ଧାରାକୁ ଆହୁରି ତୀବ୍ରତର କରିବା ପାଇଁକି ଆମେମାନେ ଯେଉଁ ବିକାଶର ବାର୍ତ୍ତା ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବାରିପଦା କାର୍ଯ୍ୟାଳୟରେ ପୋଲିସ ତଦନ୍ତକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ଦେଖିବାକୁ ମିଳିଛି। ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବିଜେଡି କହିଛି, ମନ୍ତ୍ରୀ ହୁଅନ୍ତୁ କିମ୍ବା ଯନ୍ତ୍ରୀ, ଆଇନ ତା ବାଟରେ ଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।